ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ଗଣେଶ୍ୱର ବେହେରା ଓ କଂଗ୍ରେସ ମୁଖପାତ୍ର ଦେବାଶିଷ ମହାପାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ସଂରକ୍ଷଣ ଉପରେ କଠୋର ମନୋଭାବ ପୋଷଣକୁ ତୀବ୍ର ସମାଲୋଚନା କରିଛନ୍ତି।
କାରଣ ରାଜନୀତିକ ସଂରକ୍ଷଣ ହେଉଛି ଆଦିବାସୀମାନଙ୍କର ଗୋଟେ ସାମ୍ବିଧାନିକ ଅଧିକାର। ଆମ ସମ୍ବିଧାନର 243 ଡି ଧାରା କହିଲା ଯେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ରହିବ।
ଶ୍ରୀ ଗଣେଶ୍ୱର ବେହେରା କହିଛନ୍ତି ଯେ ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ 23 ଜିଲ୍ଲାରେ ଆଦିବାସୀମାନଙ୍କୁ ସାମ୍ବିଧାନିକ ଅଧିକାର ନ ଦେବା ଏକ ଅଗଣତାନ୍ତ୍ରିକ। ଆଗାମୀ 7 ତାରିଖରେ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି ପୂର୍ବରୁ ସଂଶୋଧନ କରିବା ଆବଶ୍ୟକ ବୋଲି କହିଛନ୍ତି।
କଂଗ୍ରେସ ଦଳ କହି ଆସିଛି, କେବଳ କଂଗ୍ରେସ ଦଳ ନୁହେଁ, ଆମେ ସମସ୍ତେ ମଧ୍ୟ ହୃଦୟଙ୍ଗମ କରୁଛୁ ଯେ ରାଜ୍ୟ ସରକାର ହେଉଛି anti Dalit, anti OBC and anti ST। ଏଟା ସବୁବେଳ ପାଇଁ ପ୍ରମାଣିତ ହେଇଛି। ଏବଂ ଆଜି ହେଉଛି ଜାନୁଆରୀ 2 ତାରିଖ, ଯେତେବେଳେ ଓଡ଼ିଶାର ଇତିହାସ ଲେଖା ହେବ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେତେବେଳେ ସ୍ମରଣ କରିବା, ସେତେବେଳେ ଆଜି ଦିନଟି ସବୁବେଳ ପାଇଁ ସ୍ମରଣୀୟ ହୋଇକି ରହିବ। କାରଣ ଆଜି ଏ ଦିନରେ କଳିଙ୍ଗ ନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହମନ୍ତ୍ରୀ ଥିଲେ, ତାଙ୍କର ପ୍ରରୋଚନାରେ ତାଙ୍କର ପୋଲିସ ଯେତେବେଳେ ଭିଟା ମାଟି ପାଇଁ ଲଢ଼େଇ କରୁଥିଲେ ଆଦିବାସୀମାନେ, 14 ଜଣ ଆଦିବାସୀଙ୍କୁ ସେଇଠି ରକ୍ତବୁକା ହେଇକି ପୋଲିସ ଦ୍ୱାରା ନିହତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହାତ ପାପୁଲି ମଧ୍ୟ କାଟିଥିଲେ। ଏଥିପାଇଁ ସାରା ଓଡ଼ିଶାରେ କେବଳ ଯେ କଳିଙ୍ଗନଗର କେସ୍ ନଥିଲା ଆଦିବାସୀମାନଙ୍କ ଉପରେ ଆକ୍ରମଣ, ମାଇଗଞ୍ଜରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଥିଲା, ରାଇଘରରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଗୁମୁରୁଗୁମାରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଇଥିଲା। ଏବଂ ଏଥିପାଇଁ ଗୋଟିଏ ମାଇଣ୍ଡ ସେଟ୍ କାମ କରୁଥିଲା, କାହିଁକି ନା ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ ରହିଛନ୍ତି ବିଜୁ ଜନତା ଦଳର ସଭାପତି, ତାଙ୍କ ମାଇଣ୍ଡ ସେଟ୍ ହେଉଛି ଆଣ୍ଟି ଦଳିତ ଏବଂ ଆଣ୍ଟି ଆଦିବାସୀ ଏବଂ ଆଣ୍ଟି ଓବିସି। ସେଥିପାଇଁ ଏ ମାଇଣ୍ଡ ସେଟ୍ ତାଙ୍କର କାମ କରୁଥିଲା ଏବଂ 14 ଜଣଙ୍କ ଜୀବନ ଗଲା। ସେଥିପାଇଁ ଗୋଟେ କମିଶନ ବସିଲା, ମହାନ୍ତି କମିଶନ। ମହାନ୍ତି କମିଶନ ମଧ୍ୟ ରିପୋର୍ଟ ଦେଲେ, କହିଲେ ହଁ, ସେମାନଙ୍କୁ ମର୍ଡର କରାଯାଇଛି, 14 ଜଣଙ୍କୁ, 14 ଜଣଙ୍କୁ ହାତ ପାପୁଲି କାଟି ଦିଆହେଇଛି, ଅଥଚ ସେଥିପାଇଁ କେହି ଦଣ୍ଡିତ ହେଲେ ନାହିଁ। ସେଇ କମିଶନରେ ମଧ୍ୟ ଗୋଟେ ରିପୋର୍ଟ ଦେଇଥିଲେ ସେ ଯେ କ୍ଷମତାରେ ଥିବା ନେତାମାନେ ଏଥିରେ ଦାୟୀ, ପ୍ରଶାସନ ଓ ନେତାମାନେ ଏଥିପାଇଁ ଦାୟୀ। କ'ଣ ପାଇଁ ନବୀନ ବାବୁ ଆଜି ଯାକେ କୌଣସି ଉପରେ ଆକ୍ସନ ନେଇନାହାନ୍ତି? ଏହା ସହିତ ନା ଓବିସି ରିଜର୍ଭେସନ କାଟିଲେ ଚଞ୍ଚକତା କରିକି କେବଳ ଗୋଟିଏ ମାତ୍ର ଚିଠି ଲେଖିଦେଲେ କେନ୍ଦ୍ର ସରକାରଙ୍କୁ, କ'ଣ ନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଗୋଟେ ଚିଠି ଲେଖୁଛୁ, ଓବିସି ଗୋଟେ କଲମ ରହୁ। କିନ୍ତୁ ଗୋଟିଏ ପାର୍ଲାମେଣ୍ଟ ଏକ ମାସ ଧରିକି ଚାଲିଲା, ପାର୍ଲାମେଣ୍ଟରେ ଗୋଟେ ଦିନ ଏ ସ୍ୱର ଉତ୍ତୋଳନ କଲେନି। ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର ସଂଗଠନ ସମ୍ପାଦକ ଏବଂ ତାଙ୍କ ଆଡଭୋକେଟ ଜେନେରାଲ, ଏମାନଙ୍କର ମାଇଣ୍ଡ ସେଟ୍ ହେଉଛି ଯେ 92 ଭାଗ ଯେଉଁମାନେ ଅଛନ୍ତି ଏସସି, ଏସଟି ଏବଂ ଓବିସି, ଏମାନେ ସବୁବେଳେ ପାଇଁ ଅବହେଳିତ ହେଇକି ରୁହନ୍ତୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।